ଓଡ଼ିଶାର ଶିବ ସୁନ୍ଦର ଦାସ ବିସିସିଆଇ ନୂତନ ଚୟନ କମିଟିରେ ସ୍ଥାନ ପାଇଲେ। ବିସିସିଆଇ ଚୟନ କମିଟି ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି ଟିମ୍ ଇଣ୍ଡିଆ ତଥା ଓଡ଼ିଶାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଶିବ ସୁନ୍ଦର ଦାସ। ସେ ଏବେ ଭାରତୀୟ ପୁରୁଷ ସିନିୟର ଟିମ୍ ଚୟନରେ ସକ୍ରିୟ ଭୂମିକା ଗ୍ରହଣ କରିବେ। 2022 ଟି-20 ବିଶ୍ୱକପରେ ଭାରତର ବିପର୍ଯ୍ୟୟ ପରେ ବିସିସିଆଇ ନୂଆ ଆବେଦନ ପାଇଁ ଆଶାୟୀଙ୍କୁ କହିଥିଲା। ଏଥିପାଇଁ ଇଷ୍ଟ ଜୋନ୍ରୁ ଶିବ ସୁନ୍ଦର ଆବେଦନ କରିଥିଲେ। ତାଙ୍କୁ ଇଷ୍ଟ ଜୋନ୍ରୁ ବିସିସିଆଇ ଚୟନ କମିଟି ସଦସ୍ୟ ଭାବେ ନିଯୁକ୍ତି ଦେଇଛି। ଶିବସୁନ୍ଦରଙ୍କ ବ୍ୟତୀତ ଚୟନ କମିଟିରେ ନୂଆ ମୁହଁ ଭାବେ ସାମିଲ ହେଲେ ସାଲିଲ ଆଙ୍କୋଲା, ସୁବ୍ରତ ବାନାର୍ଜୀ ଓ ଶ୍ରୀନାଥ ଶରତ ସ୍ଥାନ ପାଇଛନ୍ତି। ଶିବ ସୁନ୍ଦର ଭାରତ ପାଇଁ 23 ଟେଷ୍ଟ, 4 ଦିନିକିଆରେ ନଜର ଆସିଥିଲେ। ସେ ଟେଷ୍ଟରେ 1326 ରନ୍ କରିଥିଲେ। 2002ରେ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ସୁଯୋଗ ମିଳିଥିଲା। କିନ୍ତୁ ସେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଏଥିପାଇଁ 2002 ଇଂଲଣ୍ଡ ସିରିଜରେ ସେ ବାଦ୍ ପଡ଼ିଥିଲେ। ସେବେଠାରୁ ତାଙ୍କୁ ଆଉ ଭାରତୀୟ ଟିମ୍ରେ ସୁଯୋଗ ମିଳିନଥିଲା। ତେବେ ଓଡ଼ିଶା ପାଇଁ ଶତାଧିକ ରଣଜୀ ମ୍ୟାଚ୍ ଖେଳିଥିବା ଶିବ ସୁନ୍ଦର ଏବେ ଭାରତୀୟ ମହିଳା ଟିମ୍ର ବ୍ୟାଟିଂ କୋଚ୍ ଅଛନ୍ତି।